ମାଲକାନଗିରି ପୌର ପରିଷଦ ୧୫ ନମ୍ବର ୱାର୍ଡର ରିକ୍ଳାମେସନ କଲୋନୀଠାରେ ଆଜି ମାଲକାନଗିରି ପୌର ପରିଷଦ ତରଫରୁ ସ୍ଥାୟୀ ପଟ୍ଟା ଓ ଆବାସ ଯୋଜନାର ଏକ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସର୍ଭେରେ ମାଲକାନଗିରି ପୌର ପରିଷଦର ଯନ୍ତ୍ରୀ ସୁଭକାନ୍ତ ଜେନା ସର୍ଭେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏସ୍ଡିଏ ରିକ୍ଳାମେସନ କଲୋନୀର ସଭାପତି ତଥା ମାଲକାନଗିରି ବିଜେଡିର ସକ୍ରିୟ କର୍ମୀ କେ.ରାହୁଲ, ଏସ୍ଡିଏ ଟିନା ଗ୍ୟାରେଜ ସଭାପତି ରମେଶ ଦୁର୍ଗା, ଯୁବ ନେତା ତଥା ଜିଲ୍ଲା ଯୁବ ସମ୍ପାଦକ ବିକାଶ ଦାସ ପ୍ରମୁଖ ଉପସ୍ଥିତ ରହି ୧୫ ନମ୍ବର ୱାର୍ଡ ସର୍ଭେ କାର୍ଯ୍ୟରେ ସାହାଯ୍ୟ କରିବା ସହ ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରିବା, ସମସ୍ତ ହିତାଧିକାରୀ କିଭଳି ସ୍ଥାୟୀ ପଟ୍ଟା ଓ ଆବାସ ଗୃହ ପାଇପାରିବେ ଯନ୍ତ୍ରୀଙ୍କ ସହ ଆଲୋଚନା କଲେ ବିଜେଡି ସକ୍ରିୟ କର୍ମୀ କେ.ରାହୁଲ। ଏହି ସର୍ଭେରେ ଉପସ୍ଥିତ ଥିଲେ ଚୈତନ୍ୟ ଦୁର୍ଗା, ରାଜୁ ଯାନୀ, ଗୌରଭ ସାଗରିଆ ପ୍ରମୁଖ ରିକ୍ଳାମେସନ କଲୋନୀବାସୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।